ତା ନହେଲେ ସତଟା ସବୁଦିନ ପାଇଁ ପଥର ତଳେ ଚାପି ହେଇ ରହିଯିବ, ଆଉ ମୁଁ ପାଲଟିଯିବି ଗୋଟେ କଳଙ୍କିତ ନାୟକ। ନା, ମତେ ବଞ୍ଚିବାକୁ ହବ। ହଁ, ମତେ ବଞ୍ଚିବାକୁ ହବ।
ଏଇ, ତୁ କଣ ଭାବିଛୁ ଏମିତି ଏକ ଅଦିନିଆ ଝଡ଼ ରାତିରେ ଜେଲ୍ ବାଜି ଦେଇ ଚାଲି ଆସିବୁ ଆଉ ପୋଲିସ ଆଗରୁ ଖସିଯିବୁ? No chance you. ଆରେ ସତ କହ, ମନୋଜ ଦାସକୁ ମର୍ଡର କରିବୁ କାହିଁକି?
ମୁଁ ସତ କହୁଛି ସାର୍, ମୁଁ ମନୋଜ ଦାସକୁ ମର୍ଡର କରିନି, ମୋ ଭାଇକୁ ମୁଁ ମାରିନି। ମତେ ବିଶ୍ୱାସ କରନ୍ତୁ ସାର୍, ସେ ମର୍ଡର ମୁଁ କରିନି।
ସେ ମର୍ଡରକୁ କରିନୁ, you bloody.
କଥା ମାନିବନି, ବେହିବାକୁ ସତ ଦେଇ ଦିଅନ୍ତୁ, ଫୁଲକାରୁ ପରେ ସତ ଦେଖିବେ କେମିତି ସିଧା ସିଧା ସତ ମାନିଯିବ।
ଦେଖ ସତ୍ୟ, I am sure ତମେ ସେ ମର୍ଡର କରିଛ, କାରଣ ତମେ ତମ ଭାଉଜ ମାନିକୁ ଭଲ ପାଉଥିଲ। ତମ ଭାଇ ତାଙ୍କୁ ବାହା ହେଇଗଲା ପରେ ତମେ ତାଙ୍କୁ ମର୍ଡର କରିଛ।
ନାଇଁ ସାର୍, ନାଇଁ, ଆପଣ ସେମିତି କଥା କୁହନ୍ତୁନି। ତା ନହେଲେ ଭାଇ ପ୍ରତି ଭାଇର ବିଶ୍ୱାସ ଭରସା ତୁଟିଯିବ, ମହର୍ଷି ବାଲ୍ମୀକିଙ୍କ ରାମାୟଣ ଭୁଲ ହେଇଯିବ, ଆଉ ଭାତୃଭକ୍ତ ଲକ୍ଷ୍ମଣ ରାମଚନ୍ଦ୍ରଙ୍କ ପାଖରେ ସେ ଗୋଟେ କଳଙ୍କିତ ଚରିତ୍ର ପାଲଟିଯିବ।
ଓ ଷ୍ଟପ୍ ଇଟ୍! ତାହେଲେ ସେଦିନ ବାସର ରାତିରେ ତମ ହାତରେ ଥିବା ସେ ରକ୍ତାକ୍ତ ଭୁଜାଲି, ସେଇଟା କଣ ମିଛ?
ସତ ସାର୍, ସେଇଟା ସବୁ ସତ। ହେଲେ ସେ ସତ ଭିତରେ ଏମିତି ଏକ କାହାଣୀ ଲୁଚି ରହିଛି ଯାହାକୁ କେହି ଜାଣିନାହାନ୍ତି କି ସେ କାହାଣୀକି କେହି ବି ପଢି ନାହାନ୍ତି।
ହ୍ୱାଟ କାହାଣୀ?
ହଁ ସାର୍, ସେଇ ଅଦିନ ମେଘର କାହାଣୀ, ଯୋଉ ଅଦିନ ମେଘ ଆମ ପରିବାରକୁ ଛାରଖାର କରିଦେଲା।
ଅଦିନ ମେଘ?
ଆଉ ପ୍ରତ୍ୟେକ ଚରିତ୍ରରେ ଗୋଟାଏ ଗୋଟାଏ କଳଙ୍କର ଦାଗ ଲଗେଇଦେଲା।
ଆଉ ଅଦିନ ମେଘ?
ହଁ ସାର୍, ସେଇ ଅଦିନ ମେଘ।
ଡାକ୍ତର ବାବୁ, ମୋ ଶାନ୍ତି ଭଲ ହେଇଯିବ ନା ଡାକ୍ତର ବାବୁ? ତାକୁ ଟିକେ ବଞ୍ଚେଇ ଦିଅନ୍ତୁ।
ଦେଖନ୍ତୁ ଦେଖନ୍ତୁ, ବଞ୍ଚିବା ମରିବା ଆମ ହାତରେ ନଥାଏ, ସେସବୁ ସେ ଉପରବାଲାର କଥା। ଆମେ କେବଳ ଆମର କର୍ତ୍ତବ୍ୟ କରିଯାଉଛୁ। ଏବେ ମୁଁ ଆସୁଛି, ଅପରେସନ ପାଇଁ ସବୁ ରେଡି ହେଇଯିବଣି, ମୁଁ ଆସୁଛି।
ହେ ଭଗବାନ, ଏ ବିପଦ ବେଳେ ତୁମେ ହିଁ ମୋର ସାହା ପ୍ରଭୁ, ତୁମେ ହିଁ ମୋର ସାହା। ମୋ ଶାନ୍ତି, ମୋ ଶାନ୍ତି।
କଂଗ୍ରାଚୁଲେସନ, ଅପରେସନ ସକ୍ସେସଫୁଲ। ଆପଣଙ୍କ ଶାନ୍ତି ଦେବୀ ବର୍ତ୍ତମାନ ସମ୍ପୂର୍ଣ୍ଣ ରୋଗମୁକ୍ତ।
ହେ ପ୍ରଭୁ, ଆପଣ ଆମର ସାହା ଭରସା। ଡାକ୍ତର ବାବୁ, ତମେ ମୋ ଶାନ୍ତିକୁ ବଞ୍ଚେଇ ଦେଇ ମତେ ବିପଦରୁ ମୁକ୍ତ କରିଦେଲ। ତମେ ଆମର ହିଁ ଭଗବାନ। ତମ ଋଣ ଆମେ କେବେ ବି ସୁଝି ପାରିବୁନୁ, କେବେ ବି ସୁଝି ପାରିବୁନୁ।
କିନ୍ତୁ
କିନ୍ତୁ ପୁଣି ସାର୍ କଣ?
ଶାନ୍ତି ଦେବୀ ସିନା ସମ୍ପୂର୍ଣ୍ଣ ରୋଗମୁକ୍ତ ହେଇଗଲେ, ହେଲେ ତାଙ୍କ ପେଟରେ ଏତେ ଜୋର ଯନ୍ତ୍ରଣା ଲାଗିଛି ଯେ ଯାହାଫଳରେ ତାଙ୍କ ଗର୍ଭାଶୟଟି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି।
ନା,
ମା ହେଇପାରିବେନି।
ନାଇଁ ଡାକ୍ତର ବାବୁ, ନାଇଁ ନାଇଁ ଡାକ୍ତର ବାବୁ, ଆପଣ ତାକୁ ବଞ୍ଚେଇ। ଶାନ୍ତି, ଆରେ ଡାକ୍ତର ବାବୁ ଯାହା କହିଲେ ନା ସବୁ ମିଛ କଥା, ସବୁ ମିଛ କଥା।
ମୁଁ ଆଉ କେବେ ଜୀବନରେ ମା ମୁଁ ତମକୁ ଛୁଆଟା ଦେବାର ଯୋଗ୍ୟତା ମୋର ନାହିଁ ନା। ମୁଁ ଆଜି ଠାରୁ ବନ୍ଧ୍ୟା ହେଇଗଲି ନା।
ଶାନ୍ତି, ଏଇ ଅଦିନ ମେଘଟା ଆମ ଜୀବନରେ ଏମିତି ଦାଗ ଲଗେଇଦେଲା ଯୋଉ ଦାଗ ଆଉ କେବେ ବି ଲିଭିବନି ଶାନ୍ତି, କେବେ ଲିଭିବନି। ଦେଇଗଲା ଦାଗ ସେ ଅଦିନ ମେଘ।
ଆଜିକାଲି ଗରମଟା ଯୋଉ ହେଲାଣି, ଦେହରୁ ଖାଲି ଝାଳ। ଭାଉଜ, ଭାଉଜ, ଆରେ ଭୋକ ଲାଗିଲାଣି, କଣ ଖାଇବାକୁ ଦିଅ। ଆରେ ଘରେ କଣ କେହି ନାହାନ୍ତି ନା କଣ? କୁଆଡେ ଯେ ଚାଲି ଯାଉଛନ୍ତି? ଭାଉଜ, କଣ କହିବ? ଭାଉଜ, ଏ ଏ ଏ ଭାଉଜ, ମତେ କଣ ଦିଟା ଖୁଆଇଦେଲ, ମତେ ଭାରି ଭୋକ ଲାଗିଲାଣି। ତା ଛଡା ଆଜି ଯେତେବେଳେ ମୁଁ ଘର ଛାଡି ସହରକୁ ଯାଉଛି, ମୋ ସୁନା ରାକ୍ଷୀ ଭାଉଜ ହାତରୁ ନ ଖାଇଲେ ମୋ ପେଟ କଣ ପୁରିବ?
ହଁ, ହଉ ହେଲା, ତମେ ଏଠି ବସ, ମୁଁ ତମକୁ ଖୁଆଇଦେବି।
ଦିଅ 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 ଦିଅ। ଖାଅ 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 ଖାଅ।
ଆଉ ଟିକେ ଭୋକ ଲାଗିବ ବାଟରେ।
ଭାଉଜ,
ଏଇଟା ତମ ଭାଇ ପାଇଁ,
ବଢିଆ ଲାଗୁଛି, ବହୁତ ଟେଷ୍ଟି।
ଏଇଟା ମୋ ପାଇଁ।
କେତେ ଖାଇବେ?
ଭୋକ ଲାଗିବନି ବାଟରେ।
ରୁହ ଟିକେ, ତମେ ଖାଲି ସବୁବେଳେ ତରବର କର।
ଆରେ ବାବା, ବାଟରେ ଭୋକ ଲାଗିବ।
ଭୋକ ଲାଗିଲେ କଣ ହେଲା, ମୁଁ ତମ କଥା ମନେ ରଖିକି ଭାତ ଖାଇବିନି? ବହୁତ ଟେଷ୍ଟି ଖାଦ୍ୟ।
ଆଉ ଖାଇବ?
ଭାଉଜ, ଏମିତି ଯଦି ସବୁଦିନ ଖାଇବା ମିଳିବ ନା।
ଏଇ ଗୋଟେ। ବୁଝିଲ ସତ୍ୟ, ଘର ଛାଡ଼ି ବାହାରକୁ ଯାଉଛ, ସହର ଜାଗା କଥା ବୁଝିଲ, ମନ ଲଗେଇ ପାଠ ପଢିବ, ନିଜ ଦେହ ପ୍ରତି ଯତ୍ନ ନବ, ଆଉ ସବୁ ଯେମିତି ଠିକ ଠାକରେ ଚଳିବ।
ହଁ ଭାଉଜ, ହଁ ଭାଉଜ, ତମେ ଯେମିତିଆ କଥା କହୁଛ ନା, ମୁଁ କଣ ଛୋଟ ପିଲା ହେଇଛି ଯେ?
କଣ ହେଲା? କଣ ହେଲା? ଆରେ ପାଗଳା, ପିଲାମାନେ ଯେତେ ବଡ ହେଲେ ବି ତାଙ୍କ ବାପା ମାଙ୍କ ପାଖରେ ସେ ଛୋଟ ହେଇ ରହିଯାଆନ୍ତି।
ହଁ ଭାଉଜ, ଆମେ ପିଲାଟି ଦିନରୁ ବାପା ମାକୁ ଦେଖିଲୁ, କିନ୍ତୁ କୌଣସି ଦିନ ତାଙ୍କର ଅଭାବ ଅନୁଭବ ହିଁ କରିନୁ। ଏ ଭାଉଜ,
ସତ୍ୟ,
ପରା ଆମ ବାପା ମାଙ୍କ ଠାରୁ ଆହୁରି ଅଧିକ।
ସତ୍ୟ, ତମ ଦି ଭାଇଙ୍କୁ ଆମେ ଦି ଜଣ କାଖେଇ କୋଳେଇ ମଣିଷ କରିଛୁ। ଆରେ ତମେ ଦି ଜଣ ଦି ଭାଇ ନୁହଁରେ, ତମେ ଦି ଜଣ ଯାକ ମୋର ଦିଟା ପୁଅ।
ଭାଉଜ,
ଶୁଣ, ବାହାର ଜାଗା ଖାଇବ, ବୁଝିଲ? ଦେହ ପ୍ରତି ପୁରା ଯତ୍ନ ନବ। ଏଠି ଆଉ ଭାଉଜ ନାହିଁ ଯେ ତମକୁ ଖୁଆଇଦବ, ହେଲା?
ସାଥୀ, ହେ ସାଥୀ,
କଣ ହେଲା? କଣ ଭାରି ଖୁସି ଥିଲା ଭଳି ଲାଗୁଛ?
ଆରେ ମୁଁ କଣ, ତମେ ବି ଶୁଣିଲେ ଖାଲି ଖୁସିରେ ନାଚିବାକୁ ଇଚ୍ଛା କରିବ।
ନାଚିବାକୁ ଇଚ୍ଛା? ଆଚ୍ଛା, କଣ ଏମିତି ପାଇଛ କି?
କଣ ପାଇଛି?
ହଁ,
ଆମ ମନୋଜର ପୋଲିସ ଚାକିରି ହେଇଯାଇଛି।
ଆମ ମନୋଜ ପୋଲିସ ପାଇଛନ୍ତି।
ହଁ
କଣ କହିଲ ଭାଇ? ତମେ ସତ କହୁଛ?
ହଁ ହଁ ପରା।
ତମେ ସତ କହୁଛ ଭାଇ? ଦେଖିଲ ଦେଖିଲଟି ଭାଉଜ, ମୋ ଭାଇ ପୋଲିସ ଅଫିସର ହେଇଛି।
ହଁ ଭାଉଜ,
ଆରେ ମନୋଜ,
ଏସବୁ ତମ ତ୍ୟାଗ ଆଉ ଆଶୀର୍ବାଦ ଫଳ।
ହଉ, ହେଲା ବାବା, ହେଲା। ହଁ ରେ ମନୋଜ, ସବୁ ସେ ଠାକୁରଙ୍କ ଦୟା। ଆମର ଏ ଘର ମାଟି ବୈକୁଣ୍ଠ ଏମିତି ହସ ଖୁସିରେ ଦୁଆର ସବୁଦିନ ପାଇଁ ଲାଗିଥାଉ, ସବୁଦିନ ପାଇଁ।
ହଁ ସାଥୀ, ସେଇ ଠାକୁରଙ୍କ ଆଶୀର୍ବାଦରେ ଆମର ଏଇ ଭଙ୍ଗା ସଂସାରରେ ଆଜି ପୁନେଇର ଚାନ୍ଦ ଉଇଁଛି। ଆଉ ବାକି ରହିଲା ଆମ ସତ୍ୟତା।
ହଁ
ସତ୍ୟତା ପାଠ ପଢି ଇଞ୍ଜିନିୟର ଚାକିରି ପାଇଗଲେ ମୋ ଛାତିଟା ଖାଲି ଗର୍ବରେ ଫୁଲି ଉଠିବ।
ହଁ, ଥାଉ ଥାଉ, ସେ ଭାଷଣ ସେତିକି ଥାଉ। ଶୀଘ୍ର ନେଇଯାଅ, ସତ୍ୟକୁ ଷ୍ଟେସନରେ ଛାଡ଼ି ଦିଆଯିବ, ନହେଲେ ଆଉ ନହେଲେ ଟ୍ରେନ୍ ଫେରିଯିବେନି।
ଛାଡ଼ି ଦେଇକି ଆସିବି। ଏ ସତ୍ୟ, ଆରେ ତୋ ବ୍ୟାଗ ପତ୍ର ସବୁ ସଜାଡ଼ି ସାରିଲୁଣୁ?
ହଁ ଭାଇ, ସବୁ ସରିଛି। ହେଲେ
ହେଲେ ଆଉ କଣ କହିଲୁ? ମୁଁ ଜାଣିଛି, ମୁଁ ଜାଣିଛି ରେ, ତମେ ଭାଉଜର ପଣତ କାନିକି ଛାଡ଼ି ଯିବାକୁ ତମ ଇଚ୍ଛା ନୁହେଁ, ହେଲେ ଦିନ କେଇଟା ପାଇଁ ତମକୁ ସବୁ ଭୁଲି ଯିବାକୁ ହବ, ବୁଝିଲ?
ଭାଇ,
ଅରେ ସତ୍ୟ, ତୁ ପାଠ ପଢି ଫେରି ଆସିଲେ ଆମେ ନଈ ପଠା ଗାଧେଇବାକୁ ଯିବା, ସାଙ୍ଗ ହେଇ ଖାଇବା ଆଉ ସାଙ୍ଗ ହେଇ ଗାଁ ଦାଣ୍ଡରେ ବାଗୁଡି ଖେଳିବା।
ଆଉ ସାଙ୍ଗ ହେଇକି ଦୁଷ୍ଟାମି ବି କରିବା।
ଓହୋ, କାମ ସେତିକି ଥାଉ, ଏମିତି ଗପୁଥିବ ନା ସିଆଡ଼େ ଯିବ?
ସେ ଯିବା ପୂର୍ବରୁ ମୋର ତୁମ ସହିତ ଗୋଟେ କଣ୍ଡିସନ ଭାଉଜ।
କଣ୍ଡିସନ ମାନେ?
ହଁ, କଣ୍ଡିସନ। ମୁଁ ସହରରୁ ଫେରିଲା ବେଳକୁ ଯେମିତି ତମ କୋଳରେ ଗୋଟେ ସୁନ୍ଦରିଆ ମୁନା କି ମୁନିଟେ ଥିବ।
ହଁ,
ଏ କଣ ହେଲା ଭାଉଜ? ତମେ କଣ ଚାହୁଁନ ଆମେ ଏ ଗଣାରେ ଗୋଟେ ସରଗର ଚାନ୍ଦ ଆସୁ?
ସତ୍ୟ, ମନୋଜ, ଆରେ ମୁଁ ଯେତେବେଳେ ଘରକୁ ବୋହୂ ହେଇ ଆସିଲି, ତମେ ଦି ଜଣ ଏଡ଼ିକି ବକଟେ ବକଟେ ହେଇଥିଲ ରେ। ବାପା ବୋଉ ତମ ଦି ଜଣଙ୍କୁ ଆମରି କୋଳକୁ ଟେକି ଦେଇ ଆରପାରିକୁ ଚାଲିଗଲେ।
ଏ ଭାଉଜ,
ଅରେ ମାଟି ସାଙ୍ଗରେ ଘାଟି ହେଇ ଏଇ ହାତରେ ମୁଁ ତମ ମାନଙ୍କୁ ମଣିଷ କରିଛି।
ଭାଇ,
ତମ ଏ ଭାଉଜ, ଆରେ ଏ ମନରେ ସତ, ତମ ଭାଉଜ ବି ଆମ ବୋଉ ଠାରୁ କୌଣସି ଗୁଣରେ କମ ନୁହେଁ। ଆରେ ମତେ ପଛକେ ସେ ଅବହେଳା କରିଛି, ହେଲେ ତମ ମାନଙ୍କ ପାଇଁ ସେ ରକ୍ତ ନିଗାଡ଼ି ଦେଇଛି।
ଭାଇ,
ଓ
ଅରେ ସମୟ ବଡ ଦଗା ଦିଆ। ଏ ଅଦିନିଆ ମେଘଟା କାହାକୁ ନେଇ କୋଉଠି ଯେ କଚାଡ଼ିବ ତାର କଣ ଠିକ ଠିକଣା ଅଛି ନା ତାର କିଛି ହିସାବ ବି ଅଛି?
ଆଉ ସେଇ ଅଦିନିଆ ମେଘ ଯଦି ଆମ ଜୀବନରେ ଦାଗ ଲଗେଇଦେଲା, ଏକଥା ମୁଁ ମୋଟେ ସହିପାରିବିନି। ଦେଇଗଲା ଦାଗ ଅଦିନ ମେଘ।
ମନୋଜ,
ଆମେ ଦୁଇ ଜଣ ତୁମ କୋଳରେ ବଡ ହେଇଛୁ,
ଆଉ ଆମେ ଯଦି ମରିବୁ, କେବଳ ତମରି କୋଳରେ ମରିବୁ।
ନାଇଁ ପାଗଳା, ଆରେ ତମ ଦି ଜଣ ଦିଟା ଭାଇ ନୁହେଁ ଆମର, ତମେ ଦି ଜଣ ମୋର ଦିଟା ଆଖି, ମୋର ଦିଟା ପୁଅ। ଆଉ ମୋର ମୁନା ବୋଲି କଣ ହେବେ? ଆରେ ପାଗଳା, ତମରି ଖୁସିରେ ପରା ଆମରି ଖୁସି। ଭାଉଜ।